ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 19,406 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ କମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଉ 19,406 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣଙ୍କ ତୁଳନାରେ ଆଜି ସୁସ୍ଥତା ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ଗୋଟିଏ ଦିନରେ କରୋନାରୁ ଆଉ 19,928 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଆଜିଠୁ 3 ଦିନିଆ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ଆଜିଠୁ ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ଦିଲ୍ଲୀ ଯିବେ। ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିବା ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତିନି ଆୟୋଗ ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବା ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗ ଉପସ୍ଥାପନ କରିବେ। ଏହାର ପରଦିନ ଅଗଷ୍ଟ 8 ତାରିଖ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ସୂଚନା ଓ ଲୋକସମ୍ପର୍କ ବିଭାଗରେ ଚାକିରି ସୁଯୋଗ। ସରକାରୀ ଚାକିରି କରିବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବିଜ୍ଞପ୍ତି ଜାରି କରିଛି। ଅନଲାଇନ୍ ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ସମସ୍ତ ପ୍ରାରମ୍ଭିକ ନିଯୁକ୍ତି କାର୍ଯ୍ୟ ଆଣ୍ଡ ପିଆର୍ ଅଧୀନରେ ହେବ। ମୋଟ ପଦବୀ ଅଛି 15ଟି। ସିନିୟର କ୍ୟାମେରାମ୍ୟାନ୍ 2ଟି, ଫଟୋଗ୍ରାଫର 3, ଇଣ୍ଡର୍ଜେସର 3, ଆସିଷ୍ଟାଣ୍ଟ ଅପରେଟର 7। କେବେଠୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା? ଅନଲାଇନ୍ ପଞ୍ଜୀକରଣ ଅଗଷ୍ଟ 10ରୁ ଆରମ୍ଭ ହେବ। ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 9 ସେପ୍ଟେମ୍ବର 2022 ରହିଛି। କିଭଳି କରିବେ ଆବେଦନ? କେବଳ OSSC official website ମାଧ୍ୟମରେ ଅନଲାଇନ୍ ଆବେଦନ କରିହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ବିଜ୍ଞାପନ ଆୟୋଗର ୱେବସାଇଟ୍ରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ପାଇଁ ସୁରକ୍ଷାର ଛାଉଣି। ତେବେ ଶାହାଙ୍କ ଏହି ଗସ୍ତରେ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ତାଙ୍କ ସହିତ ରହିବେ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, ଓଡ଼ିଆର ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ବର୍ଷ ପୂର୍ବ ଉତ୍ସବରେ ଯୋଗଦେବେ ଶାହା। ଏଥିପାଇଁ ଅଗଷ୍ଟ 8 ତାରିଖରେ ଓଡ଼ିଶାର ସିଲଭର ସିଟିକୁ ଆସିବେ ଶାହା। ଶାହାଙ୍କ ଗସ୍ତକୁ ନେଇ କଟକ ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଇତିହାସ ରଚିଲା SCB medical. ପ୍ରଥମ ଥର ପାଇଁ ବ୍ଲାକ୍ ଫଙ୍ଗସ୍ ପ୍ଲାଷ୍ଟିକ୍ ସର୍ଜରୀ ସଫଳ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କଟକର SCB medical college and ହସ୍ପିଟାଲରେ ସଫଳ ହୋଇଛି ବ୍ଲାକ୍ ଫଙ୍ଗସ୍ ପ୍ଲାଷ୍ଟିକ୍ ସର୍ଜରୀ। ବ୍ରହ୍ମପୁରରୁ ଏମ୍ଏନ୍କା ମାରାତ୍ମକ ରୋଗ ବ୍ଲାକ୍ ଫଙ୍ଗସର ଶିକାର ହୋଇଥିଲେ। ଫଳରେ ସେ ତାଙ୍କର ମାଢ଼ି ଓ ଦାନ୍ତକୁ ହରାଇ ଏକ ପ୍ରକାର ଭିନ୍ନକ୍ଷମ ହୋଇପଡ଼ିଥିଲେ, ଯାହାର ବର୍ତ୍ତମାନ ସଫଳ ଅସ୍ତ୍ରୋପଚାର କରାଯାଇ ନୂତନ ମାଢ଼ି ପ୍ରତ୍ୟାରୋପଣ ହୋଇଛି। ତେବେ ଏହି ଅସ୍ତ୍ରୋପଚାର କଟକ SCB ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପକ୍ଷରୁ କରାଯାଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ରାକ୍ଷୀରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା। ରାକ୍ଷୀ ପୂର୍ଣ୍ଣିମାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ମହିଳାମାନଙ୍କ ପାଇଁ ଉପହାର ଘୋଷଣା କରିଛନ୍ତି। ଏହି ଅବସରରେ 2 ଦିନ ମହିଳାଙ୍କ ପାଇଁ ରାଜ୍ୟରେ ମାଗଣା ଯାତ୍ରାର ଘୋଷଣା କରିଛନ୍ତି। ୟୁପି ପରିବହନ ନିଗମର ବସ୍ଗୁଡ଼ିକର ମାଗଣା ଯାତ୍ରା କରିପାରିବେ ମହିଳାମାନେ। ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ଅଗଷ୍ଟ 10 ତାରିଖ ରାତି 12ଟାରୁ ଅଗଷ୍ଟ 12 ତାରିଖ ରାତି 12ଟା ଯାଏଁ ୟୁପି ରୋଡୱେଜରେ ମହିଳା ମାଗଣା ଯାତ୍ରା କରିପାରିବେ। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ମୋଦିଙ୍କୁ ଭେଟିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ମମତା କେନ୍ଦ୍ର ସରକାରଙ୍କ ଉପରେ ପଶ୍ଚିମବଙ୍ଗର ବକେୟା ଥିବା ସାମଗ୍ରୀ ଏବଂ ସେବା ଟିକସ ବାବଦ ଦେୟ ସମେତ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତେବେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯିବାର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମମତାଙ୍କର ଏହି ବୈଠକ ନେଇ ରାଜନୀତିକ ତଥ୍ୟାଭିଙ୍କ ମହଲରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଖବର ନମ୍ବର 8। ପେଟରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ରୋଗୀ ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାର କଲେ ଡାକ୍ତର। ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ କିମ୍ବା ଆପଣ ଏହାକୁ ଗୁଜବ ବୋଲି ମଧ୍ୟ କହିପାରନ୍ତି, କିନ୍ତୁ ବାସ୍ତବରେ ଏହି ଖବର ସତ୍ୟ ଅଟେ।
ଉତ୍ତରପ୍ରଦେଶର ଜୌନପୁରର ଭଟାଉଲି ଗ୍ରାମରେ ରହୁଥିବା 50 ବର୍ଷୀୟ ସମରନାଥଙ୍କ ସହ ଏହି ଘଟଣା ଘଟିଛି। ଡାକ୍ତର ଅସ୍ତ୍ରୋପଚାର କରି ତାଙ୍କ ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାର କରିଛନ୍ତି। ସମରନାଥ ନାମକ ବ୍ୟକ୍ତିଙ୍କ ପେଟରେ 3-4 ଦିନ ବହୁତ ଯନ୍ତ୍ରଣା ହୋଇଥିଲା। ସେ ଅନେକ ଡାକ୍ତରଖାନା ଯାଇଥିଲେ ମଧ୍ୟ ଆଶ୍ୱସ୍ତି ପାଇନଥିଲେ। ଏହାପରେ କିଛି ସମ୍ପର୍କୀୟଙ୍କଠାରୁ ଜାଣିବା ପରେ ସେ ୱାଜଦପୁର ସିଦ୍ଧାର୍ଥ ହସ୍ପିଟାଲକୁ ଆସି ଡାକ୍ତର ଲାଲ ବାହାଦୁର ସିଦ୍ଧାର୍ଥଙ୍କୁ ଭେଟି ତାଙ୍କ ସମସ୍ୟା ବିଷୟରେ କହିଥିଲେ। ତାପରେ ଏକ୍ସରେ କରିବା ପରେ ଡାକ୍ତର ତାଙ୍କ ପେଟରୁ ଏକ ଷ୍ଟିଲ୍ ଗ୍ଲାସ୍ ଅପରେସନ କରି ବାହାର କରିଥିଲେ। ଖବର ନମ୍ବର 9, 6ରୁ 10 ପ୍ରବଳ ବର୍ଷା। ଆଜିଠାରୁ ପ୍ରବଳ ବର୍ଷା, କାଲିଠାରୁ ଲଘୁଚାପ, 10 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ କିଛି ଦିନ ହେବ ବର୍ଷାର ଦେଖା ନଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ବର୍ଷା। ଆଜି ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତେବେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବାକୁ ଥିବା ବେଳେ ଆସନ୍ତାକାଲିଠାରୁ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ବର୍ଷା ପ୍ରଭାବରେ ଆଜିଠାରୁ 10 ଅଗଷ୍ଟ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଋଣରୁ ମୁକ୍ତି ପାଇବେ ଚାଷୀ। ଲୋନ୍ ନେଉଥିବା ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ସୁଧ ଉପରେ ରିହାତି ସହ ଅନ୍ୟ ଖର୍ଚ୍ଚ ହେବ ଛାଡ଼। ଦେଶର ଚାଷୀମାନଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଏହାରି ମଧ୍ୟରେ ଲୋନ୍ ନେଉଥିବା ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ଯାହାକି ହଜାର ହଜାର ଚାଷୀଙ୍କ ଉପରେ ପ୍ରଭାବ ପକାଇବ। ସୂଚନା ଅନୁସାରେ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଇଛି। ଏହା ସହିତ ଚାଷୀଙ୍କ ଅନେକ ଖର୍ଚ୍ଚ ମଧ୍ୟ ଛାଡ଼ କରାଯିବ। ସରକାରଙ୍କ ପକ୍ଷରୁ ଏହି ଯୋଜନା ଘୋଷଣା କରାଯିବା ପରେ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଯୋଜନା ହରିୟାଣା ସରକାର ଏହି ଯୋଜନା ଜାରି କରିଛନ୍ତି। ଋଣଗ୍ରସ୍ତ ଚାଷୀଙ୍କ ପାଇଁ ହରିୟାଣା ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଭାସିଲା ଭୁବନେଶ୍ୱର। ପ୍ରବଳ ବର୍ଷାରେ ଭିଜିଲା ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଚାରିଆଡ଼େ ଜଳବନ୍ଦୀ ସ୍ଥିତି। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ ଭୁବନେଶ୍ୱର। ଇସ୍କନ ସମେତ ସହରର ପ୍ରମୁଖ ସ୍ଥାନରେ ଲହଡ଼ି ମାରୁଛି ବର୍ଷା। ବର୍ଷାରେ ବୁଡ଼ିଲା କାର ଓ ମୋଟର ସାଇକେଲ। ବର୍ଷାରେ ଚାରିଆଡ଼େ ଜମିଛି ପାଣି। ବର୍ଷା ସାଙ୍ଗକୁ ପାଣି ଜମି ରହିବାରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆଜିଠୁ 10 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ତାଇୱାନକୁ ବଡ଼ ଝଟକା। ତାଇୱାନ ମିଜାଇଲ ଡେଭଲପର ଚିଫଙ୍କ ମୃତଦେହ ଉଦ୍ଧାର। ଯୁଦ୍ଧ ଆଶଙ୍କା ମଧ୍ୟରେ ତାଇୱାନକୁ ବଡ଼ ଝଟକା। ସମୟ ବଢ଼ିବା ସହିତ ଚୀନ ଓ ତାଇୱାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଅଧିକ ଗମ୍ଭୀର ହେବାରେ ଲାଗିଛି। ଗତକାଲି ଚୀନର ଲଢ଼ୁଆ ବିମାନ ତାଇୱାନ ସୀମାରେ ଉଡ଼ିଥିବା ବେଳେ ଆଜି ତାଇୱାନକୁ ଲାଗିଛି ବଡ଼ ଝଟକା। ତାଇୱାନର ମିଜାଇଲ ଡେଭଲପମେଣ୍ଟ ଚିଫ୍ ଅଫିସରଙ୍କ ମୃତଦେହ ମିଳିଛି। ଏକ ହୋଟେଲ ରୁମ୍ରେ ତାଙ୍କର ମୃତଦେହ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଏଭଳି ସମୟରେ ତାଇୱାନର ମିଜାଇଲ ଡେଭଲପର ଚିଫଙ୍କ ମୃତ୍ୟୁ ଘଟିଲା। ଏବେ ଦେଖିବା ଖବର ନମ୍ବର 14। ପାକିସ୍ତାନୀ ଜାତୀୟ ପତାକା ଦୋକାନରେ ବିସ୍ଫୋରଣ। ପାକିସ୍ତାନୀ ଜାତୀୟ ପତାକା ବିକୁଥିବା ବାଲୁଚିସ୍ତାନ ରାସ୍ତାକଡ଼ ଦୋକାନରେ ଗ୍ରେନେଡ୍ ବିସ୍ଫୋରଣ, ଜଣେ ମୃତ, 14 ଆହତ। ପାକିସ୍ତାନର ଅଶାନ୍ତ ବାଲୁଚିସ୍ତାନ ପ୍ରଦେଶର ପାକିସ୍ତାନୀ ଜାତୀୟ ପତାକା ବିକ୍ରୟ ହେଉଥିବା ଗୋଟିଏ ରାସ୍ତା ପାର୍ଶ୍ୱ ଦୋକାନ ଉପରକୁ ଅଜ୍ଞାତ ଦୁର୍ବୃତ୍ତମାନେ ଫିଙ୍ଗିଥିବା ଗ୍ରେନେଡ୍ ବିସ୍ଫୋରଣ ଘଟିବାରୁ ଅନ୍ୟୁନ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ 2 ଜଣ ପିଲାଙ୍କ ସମେତ 14 ଜଣ ଆହତ ହୋଇଥିବା କଥା ଶୁକ୍ରବାର ଦିନ ଏକ ସମ୍ବାଦପତ୍ର ରିପୋର୍ଟ କରିଛି। ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନର ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ଏବଂ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ବିକ୍ରୟ ହେଉଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଉପରାଷ୍ଟ୍ରପତି ନିର୍ବାଚନ, ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋଟ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଅଶ୍ୱିନୀ ବୈଷ୍ଣବ, ବିଜେପି ଚିଫ୍ ରାକେଶ ସିଂ, ଟିଆରଏସ୍ ସାଂସଦ ଏବଂ ଆଇଏସ୍ଆରଓ ରଘୁରାମ କୃଷ୍ଣରାଜୁ ମଧ୍ୟ ନିଜ ନିଜର ମତଦାନ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଭାରତକୁ ଗୋଟିଏ ଦିନରେ ମିଳିଲା 6 ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ରେସଲରମାନେ ଶୁକ୍ରବାର 3 ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ଓ 2 ବ୍ରୋଞ୍ଜ ସହ 6 ପଦକ ଜିତିଛନ୍ତି। ଷ୍ଟାର ରେସଲର ବଜରଙ୍ଗ ପୁନିଆ ତାଙ୍କ ଟାଇଟଲ ବଜାୟ ରଖିବାରେ ସମର୍ଥ ହୋଇଛନ୍ତି। ମହିଳା ରେସଲର ସାକ୍ଷୀ ମଲ୍ଲିକ ମହିଳା 62 କେଜି ଫ୍ରିଷ୍ଟାଇଲ୍ ଶ୍ରେଣୀର ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଫାଇନାଲରେ ସେ କାନାଡାର ଗୋଡିନେଜ୍ ଗୋଞ୍ଜାଲେଜଙ୍କୁ ହରାଇ ଦେଇଛନ୍ତି। ଦୀପକ ପୁନିଆ ପୁରୁଷ 86 କେଜି ଫ୍ରିଷ୍ଟାଇଲର ଶ୍ରେଣୀ ଫାଇନାଲରେ ପାକିସ୍ତାନର ମହମ୍ମଦ ଇମାମଙ୍କୁ 3ରେ।